ଆସ ଭାଇ, ଆସ ଆସ। ଆରେ, ଆସିଗଲିଣି ମଣ୍ଡିରୁ, ମଣ୍ଡିରୁ ଆସିଗଲିଣି। ଆସ, ଆଜି ଆଣିଛି ବଢ଼ିଆ ଜିନିଷ। ବାରାଣୀ, ମଣ୍ଡିରୁ ଆଣିଛି ଫାର୍ଷ୍ଟ କ୍ଲାସ୍ ଜିନିଷ। ଆସ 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 ଆସ, ଦେଖିବ ତମ ମନ ପସନ୍ଦ ଜିନିଷ ମୁଁ ଆଣିଛି ମଣ୍ଡିରୁ। ଆସ ଆସ ଆସ। ଏ ବ୍ୟାଗ ଅନ୍ଦରରେ ରଖିଛି ତମ ମନ ପସନ୍ଦ ଜିନିଷ, ଦେଖିବ। ଭଲ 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 ରେ, ମୋ ଝିଅର ମନ ପସନ୍ଦ ଜିନିଷଟା ବାହାର କରିବାକୁ। କଣ ଆଣିବାକୁ ମଣ୍ଡିରୁ?
ମୁଁ କିଛି କହିନଥିଲି ତ।
କିଛି କହିନଥିଲୁ? ଇଏ କହ। ହଁ ବାଣୀ ବାୟା, ଏଠିକା ତମେ ଟିକେ ଆସ ଆଗେ। କଣ ହେଇଛି ଆଗେ ଆସ। ତମେ ଆଗେ ଆସ। ମଣ୍ଡିରୁ ମୁଁ ଆଣିଛି ବଢ଼ିଆ ଜିନିଷ। କାହାର? ମୋ ଝିଅର ମନ ପସନ୍ଦ, ମୋ ପୁଅର ମନ ପସନ୍ଦ ଆଉ ମୋ ରାଧାର ମନ ପସନ୍ଦ ଜିନିଷ ମୁଁ ଆଣିଛି ଏଥର। ଆଜ୍ଞା, ଦେଖିବା, ଆସ। ଚାଲନ୍ତୁ, ଆମେ ବର୍ତ୍ତମାନ ମୋ ପରିବାରର ମନପସନ୍ଦ ଜିନିଷ ସବଜି ଆଣିଛି, ଆପଣମାନଙ୍କୁ ଦେଖେଇବି। ବଡ଼ି ଜବରଦସ୍ତ ହିସାବ ସେ ଦେଖିବେ। ଆଜି ହେଉଛି ଦିଲ୍ଲୀର MCD vote. ଆଉ ଭୋଟରେ ମନପସନ୍ଦ ଜିନିଷ ଆଜି ବନିବ। ଭୋଟ ଦେବାକୁ ଯିବୁ, ତାପରେ ଆପଣମାନଙ୍କୁ ଦେଖେଇବି ଆଗେ କ'ଣ ହବ। ହେଲା ଭାଇଆ, ପିଜୁଳି ଆଣିନି।
ବାପା, ତମେ ଯୋଉଟା ଜିନିଷ ମନା ହବ ସେଇ।
କ'ଣ ଆଣିଛି ଦେଖାଅ। ଇଏ ଆଣିଛି, ଦେଖ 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 ଦେଖ, ଖାଲି ବ୍ୟାଗ। ଦେଖ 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 ଦେଖ। ହଁ, ହସିଲେ ସମସ୍ତେ। ବାଡ଼ି କ'ଣ ଦେଖ, କ'ଣ ଆଣିଛି ଦେଖ। ଆଇଛି ଆମର ମଣ୍ଡିରୁ ଆଇଛି ମଞ୍ଜି ପୋଇ। ଆପଣମାନଙ୍କୁ ଦେଖୁଛି ମଞ୍ଜି ପୋଇ କେମିତି ଆଇଛି। ଗାଁରେ ହେଇଥିଲେ ଦେଖାଅ, ଦେଖ ମଞ୍ଜି ପୋଇ କେମିତି ଆଇଛି। ମଞ୍ଜି ପୋଇ ରନ୍ଧା ହେବା ଆଜି ପୁରା ବିଲକୁଲ ହିସାବରେ। ସମସ୍ତଙ୍କ ମନପସନ୍ଦ ଜିନିଷ ମଞ୍ଜି ପୋଇ, ନାଇଁ ବାଣୀ? ଦେଖ, ମଞ୍ଜି ପୋଇ ଆଜି ଏ ରନ୍ଧା ହବ। କେଡ଼େ ଛନଛନିଆ ମଞ୍ଜି ପୋଇ ଇଏ। ଦେଖାଅ ଦେଖାଅ, ଦେଖ ନା ବାଣୀ, ମଞ୍ଜି ପୋଇ ତରକାରୀ ହବ। କ'ଣ କରୁଛ? ହଁ, ଆକୁ ଦେଖ ଇଆଡ଼େ। ମଞ୍ଜି ପୋଇ ଯୋଉ ଆଇଛି, ମାନେ ମସ୍ତ ହିସାବରେ ଆଇଛି, ମଣ୍ଡିରୁ ଆଇଛି ମଞ୍ଜି ପୋଇ। ଆଜି ତରକାରୀ ହବ। ଆଜି ହେଉଛି MCD vote. ଆପଣମାନଙ୍କୁ ଦେଖାଇବି ମଞ୍ଜି ପୋଇ କେମିତି କୋଉ ଭଳି ହିସାବରେ ତରକାରୀ হয়। ଆପଣମାନଙ୍କୁ ବିଲକୁଲ ଦେଖାଇବି, ଆପଣମାନେ ଦେଖିବେ ମୋରି ତରିକାରେ ମଞ୍ଜି ପୋଇକି ବନେଇବେ ସବଜି, କି ମସ୍ତ ଲାଗିବ, ଆପଣମାନେ ଦେଖିବେ। ସତ କଥା କହୁଛି, କେତେ କଷ୍ଟରେ ଆଣିଛି ମଞ୍ଜି ପୋଇ। ଏତେ ମାନେ ଶସ୍ତା ମଞ୍ଜି, ଆଟି ନେଲା। ମଞ୍ଜି ପୋଇ ବିଲକୁଲ ଶସ୍ତା ଅଛି, ବିଲକୁଲ ଶସ୍ତା। ଶସ୍ତା କହିଲେ କହିଲେ ନସରେ, ଆଟି 10 ଟଙ୍କା ଲେଖା। ଆଜି ମଞ୍ଜି ପୋଇ ତରକାରୀ ରନ୍ଧା ହବ। କ୍ୟାପ୍ସିକମ୍ ଆଇଛି। ଏଟା କ'ଣ କରିବାକୁ? ଶିମଳା ମିର୍ଚି।
ଶିମଲା ମିର୍ଚ।
ଶିମଳା ମିର୍ଚି ବି ଆଇଛି ଆମର। ଆପଣମାନେ ଦେଖାଉଛି ଶିମଳା ମିର୍ଚି। ଶିମଳା ମିର୍ଚି ବି 20 ଟଙ୍କା ନା କିଲୋ, ବେଶୀ ନୁହଁ, ଶସ୍ତା ପରିବା। ଶିମଳା ମିର୍ଚି ମୋ ଝିଅ ପସନ୍ଦ କରେ। ମୋ ଝିଅ ଖାଇବ ଶିମଳା ମିର୍ଚି। मेरा गूगल खाएगा शिमला मिर्ची। शिमला मिर्ची है, ये देखा, ये पका हुआ शिमला मिर्ची, ये सब देखा शिमला मिर्ची।
ତା ସବୁ ମଞ୍ଜି ପୋଇ ସାଙ୍ଗରେ ଧଣିଆ ପତ୍ର ଆଇଛି। ଧଣିଆ ପତ୍ର, ଧଣିଆ ପତ୍ର ବି ମାନେ ଚଟଣି ହବ। ଆଟି 10 ଟଙ୍କା। ମାନେ ମଣ୍ଡି ସତରେ ଆପଣମାନେ ଯିବେ, କ'ଣ କିଣିବେ ପାଗଳା ହେଇଯିବେ। ପାଖରେ ପଇସା ଥିବ ଯଦି ଆଣିପାରିବେ। ଏତେ ସବଜି ଶସ୍ତା, ଶସ୍ତା ତ ଶସ୍ତା କହିଲେ ନ ସରେ। ଶାଗ ତ ମାନେ ମେଥି ଶାଗ 5 ଟଙ୍କା ବିଡ଼ା। ଏତେ ଏତିକି ଧଣିଆ ଶାଗ ଗାଁରେ କିଣିଥିଲେ କମ ସେ କମ 50 ଟଙ୍କା ପଡ଼ିଥାନ୍ତା।
ଗାଁରେ କିଣିଥାନ୍ତା ଏଇ କଣ ପାଇଁ ତମେ?
ଗାଁ କିଣେ, କିନ୍ତୁ ମାତ୍ର 10 ଟଙ୍କାରେ କିଲେ କିଲେ ଧଣିଆ ପତ୍ର।
ବାପା, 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 ତମେ ଗାଁରେ କିଣିଥାନ୍ତା କଣ ପାଇଁ ଗାଁ?
ପରିବା ଆସିଗଲା। ଆଉ ବିମି କିଲୋ ଦେଖନ୍ତୁ, ବିମି ଛୁଇଁ କିଲୋ 20 ଟଙ୍କା। ବିମି ଛୁଇଁ, କୋବି ଆଇଛି, ଗାଜର, ଗାଜର 10 ଟଙ୍କା ନା କିଲୋ। ବାଇଗଣ, ସିମ ଏଇସବୁ ନେଇକି ଆସିବାକୁ ପଡ଼ିଲା ଆମକୁ। କେଉଁଠୁ? ମଣ୍ଡିରୁ। ମଣ୍ଡିରୁ ସକାଳୁ ସକାଳୁ ଚାଲିଗଲି। ଆଉ ଏଠି ଟିକେ ପରିବା ଟିକେ ଏଠି ରେଡ଼ିରେ ଆଣୁଛନ୍ତି, ବେଶୀ ରେଟ୍ ମିଳୁଛି। ଆମେ ବର୍ତ୍ତମାନ ଆଜ୍ଞା ମଞ୍ଜି ପୋଇ, ଶ୍ରୀ ମଞ୍ଜି ପୋଇ ପାଇଁ ଯାଇଥିଲି ମଣ୍ଡି। ମଞ୍ଜି ପୋଇଟା ମାନେ ବଡ଼ି ଖାଇବା ପାଇଁ ଏଇ ଦିନେ ମିଳିବ, ତା ସୁଯୋଗ ଏଇ ଟାଇମ୍ରେ ମିଳେ। ଏଇ ଟାଇମ୍ ଚାଲି ଯାଇ ମଞ୍ଜି ପୋଇ ଆପଣମାନଙ୍କୁ ତରକାରୀ କରି ରାନ୍ଧିବି। ବର୍ତ୍ତମାନ ମୁଁ ଯାଉଛି, ଇଲେକ୍ସନ୍ ଆଜି ଅଛି, MCD election. ଇଲେକ୍ସନ୍ vote ଦେଇକି ଆସିଲେ ଆମେ ଦୁଇ ଜଣ ଯାକ ଯିବୁ, ଇଲେକ୍ସନ୍ ଭୋଟ ଦେଇକି ଆସିବୁ, ତାପରେ ମଞ୍ଜି ପୋଇ ରାନ୍ଧିବୁ, ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ବର୍ତ୍ତମାନ ଇଲେକ୍ସନ୍, MCD election, Kejriwal versus Modiji. ଆଜିକାଲି ତ ଏଇ ଚାଲିଛି। ଆଉ ଝାଡ଼ୁ ଆଉ ବିଜେପି, ଏଇ ଦୁଇ ଜଣଙ୍କ ଭିତରେ କଣ୍ଟେଷ୍ଟ ହେବ। କିଏ ଜିତିବ, କିଏ ହାରିବ, ଆମର କୋଇ ମତଲବ ନାହିଁ। ଆମେ ଯିବୁ, ଭୋଟ ଦେଇକି ଆସିବୁ। ଯେଉଁଟା ମନ ପସନ୍ଦ ହେବ ସେଇଥିରେ ଆମେ ଦେଇ ଦେଇକି ଆସିବୁ। ଚାଲ, ତୁ ଯିବୁନୁ? 5ଟା ଯାକେ ମୁଁ ଯାଉଛି, ଦେଖିକି ଆସେ।
ଖାଇବନି କି ଆଜି? ଭୋକ ଗ୍ୟାସ୍ ହେଲା ପରେ ଖାଇବ।
ନା, ମୁଁ ଯାଉଛି, ଦେଇକି ଆସେ। ଭୋଟଟା ଆଗେ ଦେଖିକି ଆସେ, ତାପରେ ଯୋଉଠି କ'ଣ ଦିଆ ହେଉଛି, କ'ଣ କେମିତି ଦିଆ ହେଉଛି, ତାକୁ ଦେଖିକି ଆସେ। ଜଣା ନାହିଁ ନା କୋଉଠି କୋଉ ବୁଥ, ତାର କୋଉଠି, ମୋର କୋଉଠି। ମାନେ ତା ଘର ହେଉଛି ଏଇଟା, ମୋ ଘର ଆଉ କୋଉଠି। ମୁଁ ଆଉ କାହା ଆଡ୍ରେସରେ ଆଗରୁ ବନା ହେଇଛି, ମୋ ଆଡ୍ରେସ୍ ଚେଞ୍ଜ ଚାଲିଛି ସେଇଭଳିଆ। ଆଉ ଦେଖିବା ଯାଇକି ଆଉ ମୋର କୋଉଠି ବୁଥ ପଡ଼ିଛି, ତାଙ୍କର କୋଉଠି ବୁଥ, ଦେଖି ଦେଖି ଆସିଲେ ତାପରେ ଇଏ ହବ। ଯାଉଛି। ହଁ, वोटर कागज मिल गया, पर्ची नंबर मेरा मिल गया, 39 नंबर मिल गया, सीरियल नंबर 967, बीरेन कुमार जेना मिल गया। वाइफ का भी मिल गया, उनका 17 नंबर, 697 सीरियल नंबर। चलते हैं इलेक्शन वोट देने के लिए MCD। यहाँ सारे लोग यहाँ खड़े हैं। यहाँ पे पीछे पूरा भीड़ लगा रखा है, देखना, यहाँ सब बूथ लगा रखा है। ऑनलाइन पे भी निकाल जाता है। ये मिल गया। अभी चलते हैं इलेक्शन वोट देने के लिए। ଭୋଟ ଦେଇକି ଆସିଗଲି। ମୋ ୱାଇଫ୍ ଯାଇଛି ଭୋଟ ଦେବାକୁ, ସେ ଆସିଲେ ଆମେ ସାଙ୍ଗ ହେଇଯିବୁ। ଆଉ ପଛରେ ସବୁ ଗଦା ହେଇଛନ୍ତି ଆଉ ପୁରା ଭିଡ଼ ଲାଗିଛି। ଶାନ୍ତି ଶୃଙ୍ଖଳାରେ ବିଲକୁଲ ଭୋଟ ହେଉଛି, ଭିଡ଼ ବି ଏତେ ନାହିଁ। ଯାଇଛନ୍ତି, ଏଇ ଠିଆ ହେଇଛି, ଆସିଲେ ଯିବା ଆଉ ଯିବା, ଆସିବା ଭୋଟ ଦେବା। ଇଏ ଭୋଟ ଦେଇଛି ନା, ଇଏ ବାଲା ଭୋଟ। ଗଲତ ବାହାର କରି ଦେଇଥିଲା, ଗଲତ ନମ୍ବର ଦେଇଦେଇଛି। ଭୋଟ ଦେଲୁ ତା ଭିତରେ। ମୁଁ ଭାବିଲି ପ୍ରାୟ ସେଠି ଅଫିସର ବନେଇଦେଲା କ'ଣ, ତୋ ସାଙ୍ଗରେ 10-12 ଜଣ ଦେଇପାରିଲେଣି।
ସେ ବୁଥରୁ କେହି ବାହାରି
ହଁ, ଏ ଭୋଟ ଦେଇ ଆସିଗଲେ, ଆସିଗଲେ। ପୋଇ ଶାଗ କଟା ହେଇ ଅଧା କାଟିକି ରଖିଛି। ଭୋଟ ଦେଇ ଆଇଲେ। ଦେଖାନି ଭୋଟ ଦେଖା, ଆଙ୍ଗୁଠି ଦେଖା, ଆଙ୍ଗୁଠି ଦେଖା, ଦେଖା ଭୋଟ ଦେଖା। ଭୋଟ ଦେଇଛି। ଆ ଆ, କୋଉଥିରେ ଦେଲୁ?
ଆଳୁ କାଟୁଛୁ।
ଭୋଟ ଦେଇ ଆମର ଭୋଟ ଦେଇକି ଆସିଲୁ। ତା ଭିତରେ ଟିକେ ଆଲାଉ ନଥିଲା, ନହେଲେ ଭୋଟ କେମିତି ଦିଅନ୍ତି ଆମେ ଦେଖେଇଥାନ୍ତୁ। ଭୋଟ ଦେଇକି ଆଇଛି। ଆଜି ପ୍ରଥମ ଥର ଦେଲେ ନା ଦ୍ୱିତୀୟ ଥର?
ମୁଁ ଭାବିଲି ତା ଭିତରେ କୋଉଠି ଅଫିସର ପରିବା। 2 ଘଣ୍ଟା ତା ସାଙ୍ଗରେ ପଛରେ ତିନି ଚାରି ଜଣ ଲୋକ ଯାଇକି ଆସିସାରିଲେଣି। ମୁଁ ଭାବିଲି ପ୍ରାୟ ପ୍ରିଜାଇଡିଂ ଅଫିସର ବନିଗଲା ନା କ'ଣ, ପୁଲିଂ ଅଫିସର। ଆଉ ମାମା ସେଇଠି ଦେଖିଲା ବେଳକୁ ସେଠି, ହାଇ, ମୋ ଝିଅ ଯିବ, ଭୋଟ ଯିବୁ। ହଁ, ଦେଖା ଦେଖା, ଚୁଟି କେମିତି କରିଛି ଲୋ। ଦେଖା ଚୁଟି ଷ୍ଟାଇଲ ଦେଖା, ଦେଖା ଦେଖା। ଏ ଦିଟା ସିଙ୍ଗ ନା ନିଶ? ଓ ହେଇ ରେ, ଏ ଦେଖିବା, ଦେଖ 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 ଦେଖ। ଓ ହେଇ, ଓ ହେଇ, ଦେଖ ନା ନା ନା, କି ଷ୍ଟାଇଲ! ହାଇ, ନିଶ ବାହାର କରିଦେଇଛି ରେ, କେତେ style. Style, style is very nice. ନାଇଁ, style is very nice, nice ନା ଦୋସ୍ତ? ମୁଁ ଗେଲି।
ଯା ଗାଧେଇ ଯା ଛୁଆ।
ଭୋକ କଲାଣି।
ଆଡୁ ସାଡୁ ବସି।
ଏ ଦେଖ।
ମୋ ଗାଣ୍ଡି।
ହଁ, ଜଲ୍ଦି ଜଲ୍ଦି। ଇଏ କ'ଣ କରିବୁ ତୁ? ପଇସା ରାନ୍ଧିବୁନି କି?
କଖାରୁ ନାହିଁ ବା, ପଇସା କଣ?
ହାଁ?
ପଇସା କଣ ରାନ୍ଧିବୁ? କଖାରୁ ନାହିଁ, ରାତିକି ରନ୍ଧା ହବ। କଖାରୁ ଆଇଲେ ରାତିକି ରନ୍ଧା।
ପଇସା କେତେ ମଞ୍ଜିଆ ପୋଇ ଆର, ବଢିଆ ପୋଇ ଆଇଛି ଆର, ବଢିଆ ବସ୍ତା। ଚାଲ, ପଇସା ବନା ହବ, ଆପଣମାନଙ୍କୁ ଦେଖା ହବ। ଆପଣ ଆମେ ଭୋଟ ଦେଇକି ଆସିଲୁ, ବର୍ତ୍ତମାନ ଖୁସ। ପଇସା କେମିତି ଦିଆହବ, ଆପଣମାନେ ଖୁସି ହେବେ। ବନେଇ ବଢିଆ ତରିକାରେ ମସ୍ତ ଲାଗିବ। ଯିବ ପୁରା ମାନେ କିନ୍ତୁ ଚାରିକର ଘେରା ମାରିଛି ବାପ। ସବୁ ଯାକ କରିବୁ।
କେତିକି?
କେତିକି ତୁ ଏତିକି ତୁ ଦେଇ ଦେଇଥିଲୁ କାହାକୁ? ହଁ।
ହଉ।
ଦେଖନ୍ତୁ, ଆଳୁ ଆଦେହରେ ସାରୁ ଆଉ ପୋଇ। ଆମେ ଆକୁ ବର୍ତ୍ତମାନ କ'ଣ କଲେ ଆପଣମାନଙ୍କୁ ଦେଖେଇ। ଏଟାକୁ ଆଳୁ, ସାରୁ, ପୋଇ ଲୁଣ ପକେଇ, ଲୁଣ ହଳଦୀ ପକେଇ ସିଝେଇ ଦେଲେ। ବର୍ତ୍ତମାନ ସିମ୍ପଲ୍ ତରିକା ଆପଣମାନେ କରନ୍ତୁ। ଆଉ ଗୋଟେ ସିଝେଇ ଦେବା ଲୁଣ ହଳଦୀ ପକେଇକି। ସାରୁ, କଦଳୀ, କଖାରୁ ପକାନ୍ତି, କଖାରୁ ନଥିଲା, ଯେଉଁ ଭଳିଆ ଆପଣମାନେ କରିପାରିବେ। ବଢ଼ିଆ ମଜା ସେ କାଟିଦେଲୁ, ଛାଣ୍ଟିଦେଲୁ ବା ଆଗେଇକି। ଆକୁ ଆରାମସେ ଢକ୍କନ ଦେଇଦେବା ଆବି ସିଝିଲା ଯାକେ। ବର୍ତ୍ତମାନ ଆ ଦେହରେ ଆମେ ରସୁଣ, ଅଦା ପକେଇଛୁ, ଅଦା ପିଆଜ ପକେଇକି ସୋରିଷ ମସଲା, ଜିରା ପକେଇ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ପୋଇ ଆମର ସିଝିଗଲାଣି, କଲର୍ ତ ବଢ଼ିଆ ଦେଖାଯାଉଛି। ଗ୍ରାଇଣ୍ଡିଙ୍ଗ ଯେଉଁ ମସଲା ହେଇଥିଲା, ସେ ମସଲା ଆମେ ଆ ଭିତରେ ଦେଇଦେଲେ। ଆକୁ ବର୍ତ୍ତମାନ ଖରିକାରେ ମିକ୍ସ କରିବା। ଦେଖନ୍ତୁ ତରିକା, ପୋଇ ଶାଗ ବଡ଼ି ମସ୍ତ ଲାଗୁଛି। ରାଗ ହିସାବରେ ମିର୍ଚି ପାଉଡ଼ର ଦିଅନ୍ତୁ। ବର୍ତ୍ତମାନ ଏ ନୂଆ ତରିକାରେ ବନାଉଛନ୍ତି ଆମ ରାଣୀ। ଆଉ ତାକୁ ମସଲା ଉପରେ ଦେଇ ଦେଇକି ସିଝେଇଲେ, ମସଲାଟାକୁ ଗୋଳେଇଲେନି, ଢକ୍କନ ଦେଇଦେଲେ। ଦେଖନ୍ତୁ ତରିକାଟା ଦେଖନ୍ତୁ। ବର୍ତ୍ତମାନ ଢକ୍କନ ଖୋଲା ହେଲା, ଦେଖନ୍ତୁ ମସଲା ଏ ମିକ୍ସ ହେବ। ବାह ବାह, ତରିକା, ନୂଆ ତରିକାରେ ପୋଇ, ମଞ୍ଜି ପୋଇ ତରକାରୀ କେମିତି ରନ୍ଧା ହେଉଛି ଆପଣମାନେ ଦେଖନ୍ତୁ। ତାପରେ କ'ଣ ଛୁଙ୍କା ହେବ? ଆଉ ଛୁଙ୍କା ହେବନି? ଛୁଙ୍କା ହେବ। ବର୍ତ୍ତମାନ ଇଏ ହେଲା ପରେ ଛୁଙ୍କିବା। ଆଉ ଟିକେ ସିଝିଯିବ। ଆଳୁ ସିଝିଗଲାଣି। ବାह, ଓକେ ଓକେ ଓକେ। ଆଉ ବଢ଼ିଆ ମଜାରେ ସିଝିଗଲେ। କଲର୍ ଦେଖନ୍ତୁ, କଲର୍ କଲର୍। ଆଉ ଟିକେ, ଆଉ 5 ମିନିଟ୍ ହେଇଯିବ ନାଇଁ? ଆଉ ଟିକେ ଘୋଡ଼େଇ ଦେଲେ ସିଝିଯିବ ବଢ଼ିଆ ବଢ଼ିଆ ମଜାରେ। ଦୋସ୍ତ, ଆମର ପୋଇ ଶାଗ ଆମର ବର୍ତ୍ତମାନ ସିଝି ଯାଇଛି ପୁରା ବଢ଼ିଆ ମଜାରେ। ଆପଣମାନେ ଦେଖନ୍ତୁ, ସେକରେ କଢ଼ାଇ ପନିର ଆମର ବନା ସରିଛି। ସିଏ ବି ଟିକେ ଥୋଡ଼ା ସା ଟାଇମ୍ ଲାଗିବ। ବର୍ତ୍ତମାନ ଏକରେ ପୋଇ ଶାଗ ବର୍ତ୍ତମାନ ଇଏ ତାକୁ ବଘାରିବା। ବର୍ତ୍ତମାନ ଆପଣମାନେ ବଘାରିବା ଦେଖେଇ।
ଶହେ କୈବଲ୍ୟରେ ମୁଁ ପୁରୁଚି ପେଟ। କଳା ହାତ। ଏ ପ୍ରଭୁ କୈବଲ୍ୟ ତୀର୍ଥ, କରୁଣାର ନାହିଁ ଅନ୍ତ। ବିଚିତ୍ର ତୁମରି ଲୀଳା, ଧନ୍ୟ ସେ ମୋ ଶ୍ରୀ କ୍ଷେତ୍ର। 56 କୋଟି ଆତ୍ମାକୁ ନେଇ ତୁମେ ହିଁ ପରମ ଆତ୍ମା। 33 କୋଟି।
ବର୍ତ୍ତମାନ ବଘରା ହବ। ଆପଣମାନଙ୍କୁ ଦେଖେଇବି କିଭଳି ଭାବରେ ବଘାରୁଛନ୍ତି ମୋ ରାଣୀ। ଇଏ ତୟାର ହେଇଯାଇଛି ବିଲକୁଲ, ଖାଲି ବଘରା ସରିଲେ ଆମର ଭୋଜନ ହବ। ବଢ଼ିଆ ମଜାରେ ବନେଇଛନ୍ତି ନା? ବାह, ମଜା ଆଜ୍ଞା। ବର୍ତ୍ତମାନ ଆକୁ ବଘାରିବାକୁ ହେଲେ ବର୍ତ୍ତମାନ ଆମର ତେଲ ଦରକାର। ଏଟା କି ତେଲ ପକେଇଲ? ସୋରିଷ ତେଲ ପକେଇ ପାରିବ, ରିଫାଇନିଂ ପକେଇ ପାରିବ, ଆଉ କ'ଣ ଫର୍ଚୁନ୍। ଆମର ଏଇଟା ଫର୍ଚୁନ୍ ତେଲ। ଆଚ୍ଛା, ଠିକ୍ ଅଛି। ଟିକେ ଜିରା ଫୁଟା ହେଲା। ଫୁଟଣ ନାହିଁ କି? ଫୁଟଣ ଫୁଟା ହେଲା, ଜିରା ପଡ଼ିବ। ଜିରା ପକାଅ, ପୋଟଳ ପକାଅ, ଯାହା ପକେଇ ପାରିବ। ଏଇ ତରିକାରେ ବନାନ୍ତୁ ମଞ୍ଜି ପୋଇ ସବଜି। ଓଡ଼ିଆ ଘରର ଇଏ ହେଉଛି ଫେଭରାଇଟ୍ ସବଜି ସ୍ତ୍ରୀ ଲୋକମାନଙ୍କର। ଆ ସାଙ୍ଗକୁ ଯଦି ଚୁଙ୍ଗୁଡ଼ି ଶୁଖୁଆ ଆହୁରି ପକେଇଦେବେ, ତା ଦେହରେ ମିଶେଇ ଦେବେ, ଓହ ମଜା ମଜା ଆସିବ। କାହାକୁ? ଆଙ୍କୁ। ବର୍ତ୍ତମାନ ପିଆଜ କଟା ହେଉଛି, ଦେଖନ୍ତୁ। ଇଏ ଡିଜାଇନ ତରିକା, ଡିଜାଇନ କି ଡିଜାଇନ ତମର। ପିଆଜଟାକୁ ଆଗରୁ ସେଠି କାଟିଦେଇ ହେବନି। ଦେଖ ଦେଖ, ଚାକୁ କେମିତି ଚାଲୁଛି ଦେଖ, ତଳ ଆଡ଼ୁଆ ଉପର ଆଡ଼ୁଆ, ତଳ ଆଡ଼ୁଆ ଉପର। ଆଇରେ ତମ ଡିଜାଇନ। ଗୋଟିଏ କଥା ହେଉଛି, ଯିଏ ଅଦା ରସୁଣ ଯିଏ ଦେଇକି ବନେଇଥିବେ, ସେଇଟା ପିଆଜ ଦେଇକି ଛୁଙ୍କା ହେବ ନାଇଁ? ଆଉ ଯିଏ ସୋରିଷ ମସଲା ଦେଇ କରିଥିବ, ସିଏ ରସୁଣ ବଘାରିବାକୁ ପଡ଼ିବ ଜରୁରୀ।
ଜରୁରୀ କିଛି ନଥାଏ।
ଆଚ୍ଛା, ମାନେ ଯେ ଯୋଉ ଉପାୟରେ କରିପାରିବ, ମଜା ଆସିଯିବ ନାଇଁ? ବର୍ତ୍ତମାନ ପିଆଜ ବି ପୁରା ମାନେ ପାଚି ଆଇଲାଣି ଦେଖନ୍ତୁ। ପାଚି ଆଇଲା, ଆମେ ପୋଇ ଯେଉଁ ରଖା ହେଇଛି ସେଟା ତାପରେ ଚାଉଙ୍କା ଲାଗେ, ଚଡ଼କା ତଡ଼କା, ମାନେ ପୋଇ ତଡ଼କା ଏ ନା, ପୋଇ ତଡ଼କା କୁହନ୍ତି ନା। ଆଗକୁ ଗୁରୁବାର ଓଷା ପରେ ଆପଣମାନଙ୍କୁ ମୁଢ଼ି ଘାଣ୍ଟ ଦେଖେଇବି, ପୋଇ ମୁଢ଼ି ଘାଣ୍ଟ। ଏଇଟା ଆପଣମାନଙ୍କୁ ଦେଖେଇବି, ବଢ଼ିଆ ମଜାରେ ବନେଇବି, ଆପଣମାନେ ଦେଖିବେ ପୋଇ ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟ କେମିତି ବନେଇବ, ମୁଁ ଆପଣମାନଙ୍କୁ କରିକି ଦେଖେଇବି। ବର୍ତ୍ତମାନ ଇଏ ଦେଖନ୍ତୁ ମଞ୍ଜି ପୋଇ ତରକାରୀ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଇଗଲା। ବର୍ତ୍ତମାନ ଆ ଦେହରେ ତଡ଼କା ଲାଗିବ, ମଞ୍ଜି ପୋଇ ତଡ଼କା। ତଡ଼କା ଲାଗିବା, ଆକୁ ତଳ ଉପରେ ଟିକେ କରିଦେବା, ଟିକେ ବଢ଼ିଆ ମଜାରେ ଫେଣ୍ଟି ଦେବା, ମଜା ଆସିଯିବ। ବର୍ତ୍ତମାନ ସବସେ ପହିଲେ ମୋ ପୁଅକୁ ଦେବି ଖାଇବା ପାଇଁ। ମୋ ପୁଅ ଖାଇକି ଦେଖିବ, ମୋ ପୁଅର ଫେଭରାଇଟ୍ ଜିନିଷ ଇଏ। ମୋ ପୁଅ ବର୍ତ୍ତମାନ ଖାଇକି ଦେଖିବ କେମିତିଆ ଲାଗିଲା, ଆପଣମାନଙ୍କୁ ଦେଖେଇବ। ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଲୋକମାନଙ୍କ କତିକି ଯେତେ ଯେତେ ସେୟାର କରିବେ, ସେତେ ଭଲ ହେବ। ଆପଣମାନେ ଦେଖନ୍ତୁ ମଞ୍ଜି ପୋଇ କେଉଁ ଭଳିଆ ତରିକାରେ ଆପଣମାନଙ୍କୁ ଫୁଲ୍ ହିସାବରେ ଦେଖେଇଛି। ଆପଣମାନେ ଏଇ ତରିକାରେ ରାନ୍ଧନ୍ତୁ। ମୋ ରାଣୀର ହାତ ରନ୍ଧା ରୋଷେଇ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ବର୍ତ୍ତମାନ ମୋ ପୁଅ ଏଠି ଖାଉଛି, ସେ ଟେଷ୍ଟ କରି ଦେଖେଇବ। ଇଏ ବର୍ତ୍ତମାନ ତାକୁ ଦିଆହେଲା ମଞ୍ଜି ପୋଇଟା, ଯେଉଁ ନା ମୋ ପୁଅର ଫେଭରାଇଟ୍ ଜିନିଷଟା। ମୋ ପୁଅ ଖାଉଛି। କେମିତିଆ ଲାଗୁଛି ଭାଇଆ? ବଢ଼ିଆ ହେଇଛି? ଭଲ ହେଇଛି? ବିଲକୁଲ। ତମେ ଆଗରେ କୁହ, କହୁନା ଭଲ ହେଇଛି ନାହିଁ?
ଭଲ ହେଇଛି।
ପୁରା ପକ୍କା। ଆଉ ଏଠି ମୋ ଝିଅ ବଇଛି। ମଞ୍ଜି ପୋଇ ତମର କେମିତିଆ ଫେଭରାଇଟ୍ ଜିନିଷଟା? ବାহ।
ଗରମ ଅଛି।
ଗରମ ଅଛି ନା? ଗରମ ଗରମ ଖାଇଟେ ଆହୁରି ମଜା ଲାଗିବ।
ସାଙ୍ଗେ ସାଙ୍ଗେ ବାହାର କରି ଦେଇଛ। ଆଉ ବାପା, ଏଇ ଭିଡ଼ିଓଟାକୁ କହିଦେବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ।
ରଖୁଛି ଆଜ୍ଞା।
ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।